ନମସ୍କାର, ନ୍ୟୁଜ୍ ଅଭିତକ ଆପଣଙ୍କୁ ସ୍ୱାଗତ ଜଣାଉଛି। କୋରାପୁଟ ଜିଲ୍ଲାର ଚାଷୀ କଲ୍ୟାଣ ନିମିତ୍ତ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ଯୋଜନା। କୋରାପୁଟର ସେମିଳିଗୁଡ଼ା ବ୍ଲକ ରାଜପୁଟ ଗ୍ରାମ ପଞ୍ଚାୟତ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସେମିଳିଗୁଡ଼ା ତରଫରୁ କୋରାପୁଟ ଜିଲ୍ଲାର ପଟାଙ୍ଗୀ, ସେମିଳିଗୁଡ଼ା ଓ ନନ୍ଦପୁର ବିଭିନ୍ନ ବ୍ଲକର ବିଭିନ୍ନ ଗ୍ରାମରେ ପ୍ରାକୃତିକ କୃଷି ଅଭିବୃଦ୍ଧି ଓ ଜ୍ଞାନକୌଶଳର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ ଚାଷୀମାନଙ୍କୁ ଉନ୍ନତମାନର ପ୍ରାକୃତିକ କୃଷି କାର୍ଯ୍ୟ ଏବଂ ତା'ର ସମସ୍ତ ନିରାକରଣ ଉପକରଣର ବିଭିନ୍ନ ଦିଗରେ ଆଲୋଚନା କରିବା ସହ ବିଭିନ୍ନ ପ୍ରକାର ପ୍ରାକୃତିକ କୃଷିର ଯଥା ଉପାଦାନ ଜୀବାମୃତ, ବୀଜାମୃତ, ନିମାସ୍ତ୍ର, ଆଗ୍ନେୟାସ୍ତ୍ର ଇତ୍ୟାଦିର ପ୍ରସ୍ତୁତି ପ୍ରଣାଳୀ ସହ ତା'ର ପ୍ରୟୋଗ ବିଧି ଉପରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆଲୋକପାତ କରାଯାଇଥିଲା। ସେହିଭଳି ରାସାୟନିକ ସାର ଓ ଔଷଧର ପ୍ରୟୋଗ ବିଧି ସହିତ ଆୟ କିପରି ନିରୂପିତ କରିବା ସେ ବିଷୟରେ ମଧ୍ୟ ଭବ୍ୟ ଆଲୋଚନା କରାଯାଇଥିଲା।
ଆମେ କ'ଣ କରିଥାନ୍ତେ? 5 କେଜି ଗୋମୂତ୍ର ଦେଇଥାନ୍ତେ। ତେଣୁ ବର୍ତ୍ତମାନ 5 କେଜି ଗୋମୂତ୍ର ସେ ବିଷୟରେ ବର୍ତ୍ତମାନ ଜାଣିବା। ଜୀବାମୃତ ତିଆରି କରିବା ପାଇଁ କ'ଣ କ'ଣ ଉପାଦାନ ଦରକାର? ଯେ ଆମର ଗାଈ ଗୋବର 10 କେଜି ଦରକାର ହେଲା, ଗୋମୂତ୍ର 5 ଲିଟର ଦରକାର, 2 କେଜି ବେସନ ଦରକାର, ଆଉ 2 କେଜି ଗୁଡ଼ ଦରକାର। ତା ସାଙ୍ଗରେ କ'ଣ ହବ? ଆଞ୍ଜୁଳାଏ ଉଇ ହୁଙ୍କା ମାଟି ଦରକାର, ଆଉ 100 ଲିଟର ପାଣି। ଏଇ ଅନୁପାତରେ ଏଟାକୁ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଯିବା, ଆମ ପାଖରେ କ'ଣ ଅଛି? ଗୋବର ଅଛି। ତେଣୁ ଗୋବର ଟିକେ ଆଣିବା। ଗୋବର ଟିକେ ଆଣନ୍ତୁ ଏଇଠି। ଆମେ 100 ଲିଟର ପାଣି ପାଇଁ ଏଇସବୁ ଉପାଦାନ ଅଛି। ତେଣୁ ଆମେ ଯେତିକି ଆଣିବା ସେଇ ହିସାବରେ ବର୍ତ୍ତମାନ କରିବା ହେଲା। କ'ଣ କରିବା? ପ୍ରଥମେ ବୀଜାମୃତ ତିଆରି କରିବା ହେଲା। ବୀଜାମୃତ ତିଆରି କରିବା ପାଇଁ ତାର ଉପାଦାନ ହେଉଛି 5 କେଜି ଗୋବର, 5 ଲିଟର ଗୋମୂତ୍ର, ଆଞ୍ଜୁଳାଏ ଆମର ଉଇ ହୁଙ୍କା ମାଟି। ଆମର ଦେଖନ୍ତୁ, ଏଇପଟେ ଉଇ ହୁଙ୍କା ମାଟି ଅଛି ହେଲା। ଏଇଟା ହଉଛି ଆମର ଉଇ ହୁଙ୍କା ମାଟି, ବିଡେନ ମାଟି ହେଲା। ଆଉ ଚୂନ ହଉଛି 50 ଗ୍ରାମ ହେଲା। ତେଣୁ ପ୍ରଥମେ ଆମେ କ'ଣ କରିବା? ଆମେ କିଛି ଏଇଟା ଗୋବର ପକେଇବା। ଯେମିତି ଗୋବର ଢାଳନ୍ତୁ ଏଇଠି ଗୋବର। ଇଏ ହଉଛି 5 କେଜି ଗୋବର ହେଲା। ତାକୁ କ'ଣ କରିବା? ଆମେ ଏଇଠି ଦେବା। ଢାଳନ୍ତୁ ଆପଣ ଟିକେ ଲାଗା। ହେଲା, 5 କେଜି ଗୋବର ଗଲା। ତାପରେ କ'ଣ କୁହାହେଇଛି? 5 ଲିଟର ଗୋମୂତ୍ର। ସେଠୁ ଗୋମୂତ୍ର ଆଣନ୍ତୁ। ଏଇଟା ବର୍ତ୍ତମାନ ଆମେ କ'ଣ କରୁଛନ୍ତି? ଏଇଟା ଗୋମୂତ୍ର ଦିଆ ହଉଛି। ହେଲା, ଏଇଟା କ'ଣ ହେଲା? 5 ଲିଟର। ଆମେ କ'ଣ କଲେ? ଅନୁପାତରେ ଆମେ ସେଇ ହିସାବରେ 5 ଲିଟରର ଅନୁପାତରେ ଆମେ ତାକୁ କ'ଣ କଲେ? ଗୋମୂତ୍ର ଢାଳିଲେ। ତାପରେ ଏଥିରେ ଆଉ କ'ଣ କରିବାର ଅଛି? ଆଞ୍ଜୁଳାଏ ଉଇ ହୁଙ୍କା ମାଟି। ଆମର ଉଇ ହୁଙ୍କା ମାଟି କ'ଣ? ଏଇଟା ଅଛି ଉଇ ହୁଙ୍କା ମାଟି ହେଲା। ହଁ, ଟିକେ ତାକୁ ଗୁଣ୍ଡ କରିନା ଆଞ୍ଜୁଳାଏ ଗୋଟେ ଉଇ ହୁଙ୍କା ମାଟି ଆଣନ୍ତୁ ହେଲା।
କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।